ଗାଇଜ୍, ଆପଣମାନେ ଥମ୍ବନେଲ୍ ଦେଖିକି ତ ଅଲରେଡ଼ି ଜାଣିସାରିଥିବେ କି ମୁଁ କେଉଁ ଟପିକ୍ ଉପରେ କହିବାକୁ ଚାହୁଁଛି। ତ ଅଲ୍ଲୁ ଅର୍ଜୁନକୁ ଓଡ଼ିଶାର ଲୋକ ଏତେ କ'ଣ ପାଇଁ ପସନ୍ଦ କରନ୍ତି, ତାଙ୍କ ଫିଲ୍ମ କ'ଣ ପାଇଁ ଏତେ ଚାଲୁଛି? ପୁଷ୍ପା 2 ମୋର୍ ଦ୍ୟାନ୍ 10 କରୋଡ଼ କମେଇ ସାରିଛି ଅଲରେଡ଼ି। ଆଉ ଯେତେବେଳେ ତାଙ୍କର ବର୍ତ୍ତମାନ ଅଲ୍ଲୁ ଅର୍ଜୁନ ଆଉ ଅଟଲିର ଫିଲ୍ମ ଆସୁଛି, ଏ ଫିଲ୍ମଟି କେତେ ବକ୍ସ ଅଫିସ୍ ରାମ୍ପେଜ୍ କରିବ, ସେଇଟା ସମସ୍ତଙ୍କୁ ଜଣାଅଛି। ମୋର୍ ଦ୍ୟାନ୍ 2000 କରୋଡ଼ ତ ଆପଣ ଲେଖିକି ହିଁ ନିଅନ୍ତୁ। ବଟ୍ ଓଡ଼ିଶାର ଲୋକମାନେ ଗୋଟେ ସାଉଥ୍ ଷ୍ଟାରକୁ ଏତେ ପସନ୍ଦ କ'ଣ ପାଇଁ କରନ୍ତି? ତାର ରିଜନ୍ ବହୁତ ସାରା ଅଛି। ପ୍ରଥମ ରିଜନ୍ ହେଲା କି ୟାର ଯେତେବେଳେ ହିନ୍ଦୀ ଡବିଂ ଫିଲ୍ମ ଗୁଡ଼ା ଆସୁଥିଲା, ଖାସ୍ କରିକି ସୋନି ମ୍ୟାକ୍ସ ଆଉ ଜି ସିନେମାରେ ଆସୁଥିଲା, ବଟ୍ ଅଲ୍ଲୁ ଅର୍ଜୁନର ଗୋଟେ ସ୍ୱାଗ୍ ଥିଲା, ଯେଉଁଟାକି ୟୁଥ୍ ମାନଙ୍କ ମଧ୍ୟରେ ବହୁତ ହି ଆଟ୍ରାକ୍ଟ କରୁଥିଲା। ତାଙ୍କ ଡାଇଲଗ୍ ଡେଲିଭରି, ତା ସହିତ ଅଲ୍ଲୁ ଅର୍ଜୁନଙ୍କ ଫ୍ୟାନ୍ ବେସ୍ ବଢ଼ିବାରେ ବି ସଂକେତ ମାତ୍ରେ ଯିଏ ଥିଲେ, ଯିଏକି ଏହାର ହିନ୍ଦୀ ଡବିଂ ମଧ୍ୟ କରନ୍ତି, ତାଙ୍କର ମଧ୍ୟ ବହୁତ ହି ବଡ଼ ଗୋଟେ ହାତ ରହୁଛି ତାଙ୍କ ସକ୍ସେସ୍ ପଛରେ। କାହିଁକିନା ତାଙ୍କର ଯେଉଁ ହିନ୍ଦୀ ଡବିଂ ଭଏସ୍, ତା ସହିତ ଅଲ୍ଲୁ ଅର୍ଜୁନଙ୍କର ସ୍ୱାଗ୍, ଦୁଇଟାଙ୍କ କମ୍ବାଇନ୍ ହେଲା ପରେ ପୁରା ବ୍ଲକ୍ ବଷ୍ଟର ରେସ୍ପନ୍ସ ଆସିଥାଏ। ମୋର ବି ଆଜି ପର୍ଯ୍ୟନ୍ତ ମନେ ଅଛି କି ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ସେତେବେଳେ ତାଙ୍କର ଫିଲ୍ମ ରିଲିଜ୍ ହେଇଥିଲା, ଡିଜେ ଫିଲ୍ମ ରିଲିଜ୍ ହେଇଥିଲା। ବିଶ୍ୱାସ କରିବନି, ଆମେ ଗାଡ଼ିରେ ଆସୁଛୁ, ଫିଲ୍ମରେ ସାଙ୍ଗମାନେ କଥା ହେଉଛୁ, ତା ସହିତ ଡିଜେ ଫିଲ୍ମ ଚାଲୁଛି। ଫିଲ୍ମରେ ଘରକୁ ଆସିଲେ ମଧ୍ୟ ସୋନି ମ୍ୟାକ୍ସରେ ଚାଲୁଥିବ। ତାଙ୍କର ଏତେ ସାରା ଆମେ ଫିଲ୍ମ ଦେଖିଛୁ ନା, ପୁଣି ରିପିଟେଡ଼ଲି ଆମେ ଦେଖିବୁ। ପ୍ରତ୍ୟେକ ସଟରଡେ ଆଉ ସଣ୍ଡେରେ ଯାହା ବି ହେଲେ ଫିଲ୍ମଟି ପକେଇଥିବ, ଡିଜେ ପକେଇଥିବ। ଡିଜେରେ ଯେଉଁ ତାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଥିଲା, ଡିଜେ ଶରଣମ ଭଜେ ଭଜେ ଡିଜେ, ଓହୋ ହୋ, ମୋର ଆଜି ପର୍ଯ୍ୟନ୍ତ ମନେ ଅଛି, ପୁରା ଗୁସବମ୍ସ ଆସୁଥିଲା। ତାଙ୍କର କମେଡ଼ି ଟାଇମିଂ ବି ବଢ଼ିଆ ଥିଲା। ମିଷ୍ଟର ଲକି ଦ ରେସର ହିନ୍ଦୀ ଡବିଂରେ ଯେଉଁଗୁଡ଼ା ଆସୁଥିଲା, ତ ଆମେ ପୁରା ମାନେ ତାଙ୍କ ଫିଲ୍ମ ଗୁଡ଼ା ଫ୍ୟାମିଲି ଓରିଏଣ୍ଟେଡ୍ ଫିଲ୍ମ ହେଇଥାଏ ଆଉ ଏଣ୍ଟରଟେନମେଣ୍ଟର ଭ୍ୟାଲୁ ମଧ୍ୟ ରହିଥାଏ। ତା ସହିତ ତାଙ୍କର ସ୍ୱାଗ୍ ଆଉ ଆକ୍ସନ୍ ପୁରା ଜବରଦସ୍ତ ହେଇଥାଏ। ସାଉଥରେ ଯେତେ ସାରା ଷ୍ଟାର୍ସ ମଧ୍ୟ ଅଛନ୍ତି, ପ୍ରଭାସକୁ ତ ବାହୁବଲି ପାଇଁ ଜାଣିଛନ୍ତି, ବଟ୍ ଅଲ୍ଲୁ ଅର୍ଜୁନଙ୍କର ଏମିତି ମୁଁ ଗ୍ୟାରେଣ୍ଟି ଦେଇଦେବି, ଓଡ଼ିଶାର କୌଣସି ବି ୟୁଥ୍ ଏମିତି ନଥିବେ ଯିଏକି ତାଙ୍କର ମୁଁ ଯେତିକି ବି ଫିଲ୍ମ କହିବାକୁ ଯାଉଛି ଯିଏ ଦେଖିନଥିବ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ମିଷ୍ଟର ଲକି ଦ ରେସର ଏଇଟା ନିଶ୍ଚିତ ଦେଖିଥିବ, ଡିଜେ ଦେଖିଥିବ। ନେକ୍ସଟ ଫିଲ୍ମ ଆସିବ ତାଙ୍କର ସରାଇ ନାଇଡୁ। ସରାଇ ନାଇଡୁ ତ ଆପଣ କମ୍ପଲସରି ଏ ଫିଲ୍ମଟିକୁ ଦେଖି ସାରିଥିବେ। ତା ସହିତ ତା ଦେହରେ ଯେଉଁ ଫାଇଟ୍ ସିକ୍ୱେନ୍ସ ଗୁଡ଼ା ଥିଲା, ପୁରା ମାନେ ଅଲଗା ପ୍ରକାର। କାରଣ ସାଉଥ୍ ଇଣ୍ଡଷ୍ଟ୍ରିରେ ଯେଉଁ ମାସ୍ ସିକ୍ୱେନ୍ସ ସବୁ କରନ୍ତି, ସିଏ ପୁରା ଆଉଟ୍ ଅଫ୍ the world. ଆଉ ଅଲ୍ଲୁ ଅର୍ଜୁନଙ୍କର ସ୍ୱାଗ୍ ଯେତେବେଳେ ପୁରା ଏମିତି କରିଦେଉଥିଲେ, ଓହୋ ହୋ, ମୋର ଆଜି ପର୍ଯ୍ୟନ୍ତ ମନେ ଅଛି, ସେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସହିତ ତାଙ୍କର ଯେତେବେଳେ ବାଇସେପ୍ ମସଲ୍ ଗୁଡ଼ା ଫୁଲିଥିଲା, ଭାଇ ସାହେବ, ଓଡ଼ିଆ ଲୋକମାନେ ପୁରା ଅଲଗା ପ୍ରକାର ଫ୍ୟାନ୍ ବନିଯାଇଥିଲେ। ନେକ୍ସଟ ତାଙ୍କର ଫିଲ୍ମ ଆସିଥିଲା ଆଲା ବୈକୁଣ୍ଠପୁରମୁଲୋ। ଆଉ ସେ ଫିଲ୍ମଟିକୁ ମୁଁ ତେଲୁଗୁ ଲାଙ୍ଗୁଏଜରେ ମଧ୍ୟ ଦେଖିଥିଲି, ବହୁତ ହି ବଢ଼ିଆ ହେଇଥିଲା। ତା ସହିତ ହିନ୍ଦୀ ଡବିଂ ମଧ୍ୟ ଭଲ ଥିଲା ଆଉ ତାର ଗୀତ ଆଉ ତାର ସବୁ କିଛି ପରଫେକ୍ଟ ଥିଲା। ଏ ଫିଲ୍ମର ଷ୍ଟୋରି ଆଭରେଜ ଥିଲା, ବଟ୍ ଅଲ୍ଲୁ ଅର୍ଜୁନର ସ୍ୱାଗଟା ପୁରା ନେକ୍ସଟ ଲେଭେଲରେ ସେ ଫିଲ୍ମରେ ନେଇଯାଇଥିଲା। ନେକ୍ସଟ ରିଜନ୍ ହେଲା କି ତାଙ୍କୁ ଭଲ ପାଇବାର, ତାଙ୍କର ଡ୍ୟାନ୍ସ ହେଉଛି ସବୁଠୁ ବଢ଼ିଆ। ଯେତେ ସାରା ବି ଡ୍ୟାନ୍ସର୍ସ ଅଛନ୍ତି ତେଲୁଗୁ ଇଣ୍ଡଷ୍ଟ୍ରିରେ, ଲାଇକ୍ ଏନ୍ଟିଆର୍ ବି ବହୁତ ଭଲ ଡ୍ୟାନ୍ସର ଗୋଟେ, ବଟ୍ ତାଙ୍କ ଫିଜିକ୍ ପାଇଁ ତାଙ୍କ ଡ୍ୟାନ୍ସଟା ଆମକୁ ଏତେ ଆଟ୍ରାକ୍ଟ କରେନି। ଆକ୍ଚୁଆଲି ସେ ଗୋଟେ ବହୁତ ହି ବଢ଼ିଆ ଡ୍ୟାନ୍ସର। ତା ସହିତ ରାମଚରଣ is also a very good dancer, but Allu ଅର୍ଜୁନର ମାନେ କଥା ହିଁ ଅଲଗା ଭାଇ ସାହେବ। ସେଥିପାଇଁ ଅଲ୍ଲୁ ଅର୍ଜୁନକୁ ମଧ୍ୟ ବହୁତ ସାରା ଭଲ ପାଇବା ମିଳେ। ତା ସହିତ ମୋର ଆଜି ପର୍ଯ୍ୟନ୍ତ ମନେ ଅଛି କି ଆମେ ଯେତେବେଳେ ଫୋନ୍ ୟୁଜ୍ କରୁଥିଲୁ, ସେତେବେଳେ କୌଣସି ବି OTT platform ଆସିନଥିଲା। ସେତେବେଳେ ଆମେ କ'ଣ କରୁଥିଲୁ ନା, ତାଙ୍କର ଯେଉଁ ଗୀତର ଭିଡ଼ିଓ ଗୁଡ଼ାକୁ ଆମେ ସବୁ ଡାଉନଲୋଡ଼୍ କରିକି MX ପ୍ଲେୟରରେ ରଖୁଥିଲୁ ଆଉ MX ପ୍ଲେୟରରୁ ତାର ଭିଡ଼ିଓ ସବୁ ଦେଖୁଥିଲୁ। ଆମ କଜିନ୍ସ ମାନଙ୍କ ସହିତ ଆମେ ସମସ୍ତେ ଦେଖୁଥିଲୁ, ଫ୍ରେଣ୍ଡସ୍ ମାନଙ୍କ ସହିତ। ଆଉ ଯେତେ ସାରା ବି ଫିଲ୍ମ ରିଲିଜ୍ ହେବ, ଆମେ ଅଲଗା ୱେବସାଇଟ୍ରୁ ଡାଉନଲୋଡ଼୍ କରିକି ସାଙ୍ଗମାନଙ୍କ ମଧ୍ୟରେ ଆମେ ସବୁବେଳେ ତାଙ୍କ ବିଷୟରେ କନଭରସେସନ୍ ଚାଲେ, ତୁ କାହାର ଫ୍ୟାନ୍, ତୁ କାହାର fan? But most of the students will vote for ଯାହା ବି ହେଲେ ଅଲ୍ଲୁ ଅର୍ଜୁନକୁ ହିଁ ଦିଅନ୍ତୁ। ସୋ ଏଥିପାଇଁ ଗୋଟେ ତାଙ୍କର ତଗଡ଼ା ଫ୍ୟାନ୍ ବେସ୍ ବନିଥିଲା। ଆକ୍ଚୁଆଲି ପୁଷ୍ପା 1ଟା ବଢ଼ିଆ ଥିଲା। ପୁଷ୍ପା 1ର ଷ୍ଟୋରି ମଧ୍ୟ ଭଲ ଥିଲା, ବଟ୍ ପୁଷ୍ପା 1ର କମ୍ପାରିଜନରେ ପୁଷ୍ପା 2 ଭଲ ନଥିଲା। ବଟ୍ ତାଙ୍କର ତଗଡ଼ା ଫ୍ୟାନ୍ ବେସ୍ ପାଇଁ ପୁଷ୍ପା 2 ବମ୍ପର ଓପନିଂ ରେକର୍ଡ଼ ସୃଷ୍ଟି କରିଥିଲା, ଓଡ଼ିଶାରେ ମଧ୍ୟ ଚହଳ ସୃଷ୍ଟି କରିଦେଇଥିଲା ଆଉ ମୋର୍ ଦ୍ୟାନ୍ 1700 କରୋଡ଼ ବି କମେଇ ସାରିଥିଲା ୱାର୍ଲଡ ୱାଇଡ୍। ବର୍ତ୍ତମାନ ସେ ଆସୁଛନ୍ତି ବ୍ଲକ୍ ବଷ୍ଟର ଡିରେକ୍ଟର ଅଟଲି ସହିତ, ତ ସେଥିପାଇଁ ମଧ୍ୟ ତାଙ୍କର ତଗଡ଼ା ଫ୍ୟାନ୍ ବେସ୍ ବନିଯାଇଥିଲା ଓଡ଼ିଶାରେ। ଆପଣମାନେ ତ ଜାଣିସାରିଥିବେ କି ଅଲ୍ଲୁ ଅର୍ଜୁନକୁ କାହିଁକି ଲୋକମାନେ ଏତେ ପସନ୍ଦ କଲେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ଆପଣଙ୍କୁ କିଛି ଇନଫର୍ମେଟିଭ୍ କଣ୍ଟେଣ୍ଟ ଦେଖିବାକୁ ମିଳିଲା କିମ୍ବା ଏଣ୍ଟରଟେନମେଣ୍ଟ ମଧ୍ୟ ମିଳିଲା, ତାହେଲେ ଚ୍ୟାନେଲକୁ ମଧ୍ୟ ଫଲୋ କରନ୍ତି ଏଇଭଳି ଓଡ଼ିଆ କଣ୍ଟେଣ୍ଟ ପାଇଁ, ମୁଭି ରିଭ୍ୟୁଜ୍ ପାଇଁ, ଟ୍ରେଲର ରିଭ୍ୟୁଜ୍ ପାଇଁ। ସୋ ଲେଟ୍ ନ କରିକି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।